ହାଇ, ନମସ୍କାର, this is your Parchit 1500. Welcome back to my YouTube channel. ତ ଗାଇସ୍, ସବୁଦିନ ପରି ଆଜି ବି ଆମେ କିଛି କ୍ୱେଶ୍ଚିନ୍ ଡିସ୍କସନ କରିବା, ଯୋଉଟା କି ଆପଣମାନଙ୍କୁ ଅପକମିଂ ଏକ୍ଜାମିନେସନ ଯେମିତି କି LTR, SSD, RST, SSB ଭଳି ଏକ୍ଜାମିନେସନ ଆପଣମାନଙ୍କୁ ସାହାଯ୍ୟ କରିବ। ଠିକ ଅଛି? ତ ପିଲାମାନେ, ଆଜି ଆମେ କରିବା ଉତ୍ତରପ୍ରଦେଶ ଟ୍ରେନ୍ଡ ଗ୍ରାଜୁଏଟ ଟିଚର ଟିଚର ଯୋଉଟା ଆମର ବିପିଏଡ ଲେଭେଲର, ତ ସେଇରୁ 2021 ମସିହାରେ କଣ କ୍ୱେଶ୍ଚିନ୍ ଆସିଥିଲା, ତା ଉପରେ ଆଜି ଡିସ୍କସନ କରିବା। ଠିକ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, the for long jump velocity of wind is measured for the duration of। ତ ପିଲାମାନେ, ଆମେ କୌଣସି ଏଇ ଯୋଉ ଯାହା ବି ଆମେ ଇଭେଣ୍ଟ ହଉଛି ଆମ ଆଥଲେଟିକ ର, ତ ତାର ଗୋଟେ ପବନ ବେଗ ମାପାଯାଏ, ଯୋଉଟା କି ଆମେ ୱିଣ୍ଡ ଗେଜ ବୋଲି କହିଥାଉ। ଠିକ ଅଛି? ତ ତାର ଯୋଉ ଲଙ୍ଗ ଜମ୍ପ ରେ ଆମର କେତେ ୱିଣ୍ଡ ଗେଜ ମାପାଯାଏ ନା ଡ୍ୟୁରେସନ ରହିବ 5 ସେକେଣ୍ଡ। ଠିକ ଅଛି? ଅପସନ ନମ୍ବର ବି ହେଇଯିବ କଣ ନା 5 ସେକେଣ୍ଡ। ଠିକ ଅଛି? ତ ଏଇଟା କେତେବେଳେ ଲଗାଯାଏ? ଯେତେବେଳେ ଲଙ୍ଗ ଜମ୍ପ କଥା କହିଲେ ପିଲାମାନେ, ଯଦି ଲଙ୍ଗ ଜମ୍ପ ଏଟା ପିଟ୍ ହବ, ତ ଲଙ୍ଗ ଜମ୍ପ ଟେକ୍ ଅଫ୍ ଠୁ 20 ମିଟର ଦୂରରେ, ଏପଟୁ 4 ମିଟର ଦୂର, କୋଉଠୁ ପିଟ୍ ରୁ ଯୋଉ ଆମର ରନୱେ ରୁ 4 ମିଟର ଦୂର ଏବଂ ଆମର ଟେକ୍ ଅଫ୍ ବୋର୍ଡ ରୁ 20 ମିଟର ଦୂରରେ ଏଇଟା ଲାଗିଥାଏ। ଠିକ ଅଛି? ଯଦି ଆମେ କଥା କହିବା, ଆମର 100 ମିଟର କଥା କହିବା, ତ ଷ୍ଟାର୍ଟିଂ ଫିନିସିଂ ରୁ 50 ମିଟର ପଛକୁ ଏଇଟା ଲାଗିଥାଏ। ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ କୁ, which of the following is called power house of the cell? ତ ପିଲାମାନେ, ପାୱାର ହାଉସ ସେଲ୍ କାହାକୁ କୁହାଯାଉଥିଲା, କୁହାଯାଉଛି ନା ମାଇଟୋକଣ୍ଡ୍ରିଆକୁ ପାୱାର ହାଉସ ସେଲ୍ କୁହାଯାଉଛି। ଠିକ ଅଛି? ନ୍ୟୁକ୍ଲିୟର କାମ କଣ ପିଲାମାନେ? ନା ନ୍ୟୁକ୍ଲିୟର କାମ ହଉଛି, ନ୍ୟୁକ୍ଲିୟସ କାମ ହଉଛି ୟାକୁ କଣ ସନ୍ତୁଳିତ କରିଥାଏ। କାହାକୁ? ସେଲ୍ କୁ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ କୁ, explosive strength is associated with। ତ ପିଲାମାନେ, ଏକ୍ସପ୍ଲୋସିଭ ଷ୍ଟ୍ରେନ୍ଥ କଣ ନା resistance with speed, speed against the resistance, ନା ମାକ୍ସିମମ୍ ରେଜିଷ୍ଟାନ୍ସ, ନା ସ୍ପିଡ ପ୍ଲେ। ତ ପିଲାମାନେ, ସ୍ପିଡ ପ୍ଲେ କଥା କହିଲେ ଆମେ କାହାକୁ ବୁଝୁ ନା ସ୍ପିଡ ପ୍ଲେ କଥା କହିଲେ ଆମେ ବୁଝୁ ଫର୍ଟଲେକ୍ ଟ୍ରେନିଂ। ଫର୍ଟଲେକ୍ ଟ୍ରେନିଂ ଯୋଉଟାକୁ ଏଣ୍ଡୁରାନ୍ସ ଡେଭଲପ କରିବା ପାଇଁ ଆମେ କରିଥାଉ। ଠିକ ଅଛି? ମାକ୍ସିମମ୍ ରେଜିଷ୍ଟାନ୍ସ କହିଲେ ପିଲାମାନେ ଆମର ଷ୍ଟ୍ରେନ୍ଥ ପ୍ଲେ ହୁଏ, ଯୋଉଟା କି ଆମେ ଗୋଟେ ରିପିଟିସନ କରିଥାଉ। ଠିକ ଅଛି? ସ୍ପିଡ ଏଗେନ୍ଷ୍ଟ ଦ ରେଜିଷ୍ଟାନ୍ସ। ତ ପିଲାମାନେ, ଏକ୍ସପ୍ଲୋସିଭ ଷ୍ଟ୍ରେନ୍ଥ କଥା କହିଲେ ସ୍ପିଡ ଏଗେନ୍ଷ୍ଟ ଦ ରେଜିଷ୍ଟାନ୍ସ। ଠିକ ଅଛି? Option number B is the correct answer. ଯିବା ନେକ୍ସଟ କ୍ୱେଶ୍ଚନ କୁ, increase in thickness of muscle fiber is called। ଯଦି ମସଲ ଫାଇବର ଇନକ୍ରିଜ ହଉଛି, ତ ପିଲାମାନେ, ତାକୁ ଆମେ କଣ କହିବା ନା ତାକୁ କହିବା ଆମର ହାଇପରଟ୍ରଫି। ଠିକ ଅଛି? ଯଦି ଡିକ୍ରିଜ ହଉଛି ତାକୁ ତାହେଲେ କଣ କହିବା? ତାକୁ କହିବା ହାଇପୋଟ୍ରଫି। କଣ କହିବା? ହାଇପୋଟ୍ରଫି। ଠିକ ଅଛି? ଯିବା next question, who was the first principal of YMCA College of Physical Education? ତ ପିଲାମାନେ, ଫିଜିକାଲ ଏଜୁକେସନ YMC ର ଫାର୍ଷ୍ଟ ପ୍ରିନ୍ସିପାଲ କିଏ ନା ଏଚ ସି ବକ୍। ଠିକ ଅଛି? ଫାଦର ବୋଲି ବି ଆମେ ତ କହୁଛେ। ଠିକ ଅଛି? ତ କିଏ? ଏଚ ସି ବକ୍ ହଉଛନ୍ତି YMC ର ଫାଦର। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ କୁ, the winner of 2020 French Open। ତ ପିଲାମାନେ, 2020 ଫ୍ରେଞ୍ଚ ଓପନ ରେ ୱିନର କିଏ ଥିଲେ? ରୋଜର ଫେଡେରର, ରାଫେଲ ନାଡାଲ, ନା ନୋଭାକ ଜୋକୋଭିଚ, ନା ନାଡାଲ ମାଇକେଲ। ତ ପିଲାମାନେ, ସଠିକ ଆନ୍ସର କଣ ହେଇଯିବ? ସଠିକ ଆନ୍ସର ହେଇଯିବ ରାଫେଲ, ଅପସନ ନମ୍ବର ବି, ରାଫେଲ ନାଡାଲ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ କୁ, who was the promoter of surplus energy theory of a play? ତ ପ୍ଲେ ଥିଓରି ପିଲାମାନେ ଏଟା ଗୋଟେ, ତ କିଏ ଥିଲେ ନା ଭି ସିନ୍ସଲର, ଏସ୍ ସ୍ପେନ୍ସର। କିଏ? ଭ୍ୟାନ ସିଲର ଆଣ୍ଡ ହର୍ବର୍ଟ ସ୍ପେନ୍ସର। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ କୁ ଯେ what is the most effective method for encouraging self learning? ତ ସେଲ୍ଫ ଲର୍ଣ୍ଣିଂ ପିଲାମାନେ କରିବା ପାଇଁ କଣ ନା ଡେମନଷ୍ଟ୍ରେସନ ମେଥଡ। ସେଲ୍ଫ ଲର୍ଣ୍ଣିଂ କଥା କହିଛି ପିଲାମାନେ, ତ ଅଲଗା କିଛି ପଢିବାକୁ ପଡେ। ସେଲ୍ଫ କହିଲେ ଅବଜରଭେସନ। ଠିକ ଅଛି? କଣ ଆସିବ? ଅବଜରଭେସନ ମେଥଡ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ କୁ, distance of marathon। Marathon distance କେତେ ପିଲାମାନେ ନା 42.195 kilometer, 195 kilometer। ଠିକ ଅଛି? If the new skill is to be learned is different than the already learned skill, transfer of learning will be positive, negative, absolute, zero. ତ ପିଲାମାନେ, କଣ ହବ? ଏଇଟା ହେଇଯିବ କଣ? ଜିରୋ ନଲେଜ। ଠିକ ଅଛି? କଣ ନା ଜିରୋ ଟ୍ରାନ୍ସଫର ଅଫ ଲର୍ଣ୍ଣିଂ ହବ। କାହିଁକି ଜିରୋ ହବ ନା if the skill is learned different than alternate learning skill, ତ କଣ ହବ? ଗୋଟେ ଶିଖିଛେ, ଆଉ ଗୋଟେ ଶିଖିବା, ତ କଣ ଟ୍ରାନ୍ସଫର ହେଲା? କିଛି ନୁହଁ। ତ ଏଟା ଯିବ ଜିରୋ। ଠିକ ଅଛି? ଯିବା ନେକ୍ସଟ କ୍ୱେଶ୍ଚନ କୁ। ବୁଝିପାରିଲେ ନା ନାଇଁ? ତ ଯଦି ଗୋଟେ ଜିନିଷ ଶିଖୁଛେ, ଆଉ ଗୋଟେ ଜିନିଷ ଶିଖିଲା ପରେ ଯଦି ଏଠୁ ଶିଖିଥିବା ଜିନିଷ ୟାଡେ କିଛି ସାହାଯ୍ୟ କଲା, ତାହେଲେ ହେଇଯିବ କଣ? ପଜିଟିଭ ଲର୍ଣ୍ଣିଂ। ଠିକ ଅଛି? ବୁଝିଲ? ଯଦି ୟାକୁ ଶିଖୁଛେ, ଏଠି ଶିଖୁଛେ, ୟାର କିଛି ମେଳତାଳ ନାହିଁ, ତାହେଲେ ନେଗେଟିଭ ଲର୍ଣ୍ଣିଂ। ଠିକ ଅଛି? ଯେମିତି କି ଆମେ କ୍ରିକେଟ ଖେଳୁଛେ, ଏପଟେ ଫୁଟବଲ ଖେଳିବା। ଠିକ ଅଛି? କଣ ହେଇଯିବ? ନେଗେଟିଭ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ କୁ, adaptation to training load at high altitude area। ତ ହାଇ ଆଲ୍ଟିଟ୍ୟୁଡ ଏରିଆରେ ଯଦି ଆମେ ଯୋଉ ଆଥଲେଟ ଆଡାପ୍ଟେସନ କରୁଛି ଯୋଉ ଲୋଡ କୁ, ୱାର୍କ ଲୋଡ କୁ, ତାକୁ ଆମେ କଣ କହିଥାଉ? ଆକ୍ଲିମେଟାଇଜେସନ। କଣ କହିଥାଉ? ଆକ୍ଲିମେଟାଇଜେସନ। Sit and reach test measure। ତ ପିଲା, ଯୋଉ ସିଟ୍ ଆଣ୍ଡ ରିଚ୍ ଯୋଉ ଆମ ଟେଷ୍ଟ ରହିଲା, ତାକୁ ଆମେ କଣ ମେଜର କରିଥାଉ ନା flexibility of hamstring and back। ଠିକ ଅଛି? ଯେମିତି କି ଆମର ଚେୟାର, ଯଦି ଏଇଟା ପଡିଲା, ଏଟା ଚେୟାର ହେଲା। ଠିକ ଅଛି? ଏଟା ଧରାଯାଉ ଚେୟାର ହେଇଗଲା।
ତ ଏଇଠି ଯୋଉ ଲୋକଟି ବସିବ, ଗୋଡ ଲମ୍ବେଇକି ବସିବ, ଗୋଟେ ଗୋଡ ଫୋଲ୍ଡ ରହିବ ଆଉ ଗୋଟେ ଲମ୍ବା ରହିବ। ତ ଏଇଟା ଦିଟା ଯାକ ହାତରେ ସେଇ ଲମ୍ବା ଗୋଡ ଯୋଉଟା ଲମ୍ବେଇଥିବ, ତାର ଟୋକୁ ଧରିବାକୁ ଚାହିଁବ, ଠିକ ଅଛି। ତ ଏଇଠୁ ଚେୟାରରେ ବସିକି, ଏଇଟା ଚେୟାର ବ୍ୟାକ୍ ସାଇଡ, ଏଇଠି ବସିକି ଲୋକଟି କରିବ, ଯିଏ ପର୍ସନ କରିବ ବା ଯିଏ ସବଜେକ୍ଟ କରିବ। ଏଇଟା କଣ ଦେଖିବାକୁ ନା ହାମଷ୍ଟ୍ରିଙ୍ଗ ବ୍ୟାକ୍ ର ଫ୍ଲେକ୍ସିବିଲିଟିକୁ ଚେକ୍ କରିବା ପାଇଁ ସିଟ୍ ରିଚ୍, ଯୋଉଟା ମାନଙ୍କୁ ଓଲ୍ଡ ଏଜ ଲୋକମାନଙ୍କ ପାଇଁ ଏଇଟା କରାଯାଏ, ଠିକ ଅଛି। The PIB, plastic indicator board, is related to? ତ ପ୍ଲାଷ୍ଟିକ ଇଣ୍ଡିକେଟର ବୋର୍ଡ କୋଉଠି ଲଗାଯାଏ ନା ଲଙ୍ଗ ଜମ୍ପ, ଠିକ ଅଛି। ସୁଟିଂ ରେ କିଛି ଯୋଉଟା ସର୍ଟ ପୁଟ ପିଲାମାନେ କଣ ନା ଷ୍ଟପିଂ ବୋର୍ଡ ଲଗାଯାଏ। କଣ? ଷ୍ଟପିଂ ବୋର୍ଡ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ, What does the abbreviation of HIV? ତ ପିଲାମାନେ, HIV ର abbreviation କଣ ନା human immune deficiency virus. Option number B is the correct answer. Which of the following bind the muscle to bone? ପିଲାମାନେ, muscle to bone କୁ କିଏ bind କରି ରଖେ ନା tendon। ଆଉ muscle bone to bone, bone to bone ପିଲାମାନେ କଣ ନା ligament, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ, The Olympic flag was first hoisted. ତ ପିଲାମାନେ, ଅଲିମ୍ପିକ ଫ୍ଲାଗ କେବେ ହୋଷ୍ଟେଡ ହେଇଥିଲା ନା ପିଲାମାନେ, ଅଲିମ୍ପିକ ଫ୍ଲାଗ କୁ 1913ରେ ଡିଜାଇନ କିଏ କରିଥିଲେ ନା ମଡର୍ନ ଫାଦର କିଏ? ପ୍ୟାରି ଡି କୋବାର୍ଟିନ। 14ରେ ପିଲାମାନେ ପ୍ୟାରିସ ରେ ଇଏ କଣ ହେଇଥିଲା? ଇଣ୍ଟ୍ରୋଡ୍ୟୁସ ହେଇଥିଲା, ଠିକ ଅଛି। କିନ୍ତୁ ୟାକୁ ଆଡପ୍ଟ କରାଯାଇଥିଲା କେବେ? 14। ତ 16ରେ ହବା କଥା। ତ 1916ରେ ଆମର ୱାର୍ଲଡ ୱାର ୱାନ ପାଇଁ, ଠିକ ଅଛି, ତ ଆମର ଅଲିମ୍ପିକ ହେଇନଥିଲା। ତ 16ରେ ଉଡିବା କଥା। ତ 16ରେ ନ ଉଡିକି କେତେ ଉଡ଼ିଲା ନା ଆଣ୍ଟୱେର୍ପ 1920, 1920ରେ ଆମ ଫ୍ଲାଗ ଟା ହୋଷ୍ଟିଂ ହେଲା, ଠିକ ଅଛି। ମାନେ ଫ୍ଲାଗ ଟା ୟୁଜ କରାଗଲା। 13ରେ ଡିଜାଇନ ସରିଲା, 14ରେ ଇଣ୍ଟ୍ରୋଡ୍ୟୁସ ହେଲା, 20ରେ ଫ୍ଲାଗ ଉଡିଲା, ଠିକ ଅଛି। ଇଏ ହେଲା ଫ୍ଲାଗ। 20ରେ କଣ ପିଲାମାନେ ଆଉ ହେଇଛି ନା 20ରେ ପିଲାମାନେ ଫ୍ଲାଗ ସହିତ ଆଉ କଣ ହେଇଛି ନା ଓଥ, ଠିକ ଅଛି, ଓଥ ଟେକିଂ ବି କରାହେଇଥିଲା। ଯଦି ପିଲାମାନେ ଆଉ କିଛି ଏକ୍ସଟ୍ରା କଥା ମୁଁ ଆପଣମାନଙ୍କୁ କହିବି, ଯଦି ମୋଟୋ କଥା କହିବି, ଠିକ ଅଛି, 20 ଗଲା। ତ ମୋଟୋ ପିଲାମାନେ 24, ଠିକ ଅଛି। ଅଲିମ୍ପିକ ର ମୋଟୋ ଯୋଉ ସିଟିଅସ, ଅଲ୍ଟିଅସ, ଫର୍ଟିଅସ, ଠିକ ଅଛି, ଏଟା ସବୁ କିଏ ଦେଲେ ପିଲାମାନେ? ଏ ଯୋଉ ଡେଡିଲ ହିଲ୍ଟନ, ଯୋଉ ଆମର ପ୍ୟାରି ଡି କୋବାର୍ଟିନଙ୍କ ସାଙ୍ଗ ଦେଇଥିଲେ, ଠିକ ଅଛି। ତ ସେ 1924 ମସିହାରେ ଏଇଟା ଦେଲେ, ଠିକ ଅଛି। ଯଦି କଥା କହିବି ପିଲାମାନେ ଫ୍ଲେମ, ତ ଫ୍ଲେମ 2000, ସରି, 28, ସରି, 1928ରେ ପିଲାମାନେ କଣ ଦେଲେ ନା ଆମର ଫ୍ଲେମ ଲାଗିଲା। 1936ରେ ପିଲାମାନେ କଣ ନା ଆମର ଟର୍ଚ ଆସିଲା। 1936ରେ ପିଲାମାନେ ଆଉ କଣ ହେଇଛି ନା ଏଇ 1936ରେ ଆମର ଟିଭିରେ ବ୍ରଡକାଷ୍ଟ ହେଲା, ଠିକ ଅଛି, ବ୍ରଡକାଷ୍ଟ ହେଲା ଟିଭିରେ। ପିଲାମାନେ କଣ 24ରେ ପିଲାମାନେ କଣ ହେଇଛି ନା 24ରେ ପିଲାମାନେ ରେଡିଓରେ ଥିଲା। 24ରେ ରେଡିଓରେ ଥିଲା। 28ରେ ପିଲାମାନେ ଖାଲି କଣ ହେଇଛି? 28ରେ ହେଇଛି ଆମର ଫ୍ଲେମ ୟୁଜ କରାହେଇଛି, ଠିକ ଅଛି। ମସ୍କିଟୋ ପିଲାମାନେ ଯଦି ଆମେ କଥା କହିବା ନା 68ରେ ମସ୍କିଟୋ ୟୁଜ କରାହେଇଛି, ଠିକ ଅଛି। ମସ୍କିଟୋ ସିମ୍ବଲ, ଡୋପିଂ ଟେଷ୍ଟ ବି କରାହେଇଛି, ଠିକ ଅଛି। ଯିବା ପିଲା, ଯଦି ଆମେ କଥା କହିବା 48ରେ, 1948ରେ କଣ କରାଗଲା ନା ବ୍ଲକ ଷ୍ଟାର୍ଟ ୟୁଜ କରାଗଲା, ବ୍ଲକ। 68ରେ ପିଲାମାନେ ଆପଣ ମାନେ କଣ ଦେଖିବେ? 68ରେ ଆପଣ ମାନେ ସିନ୍ଥେଟିକ ଟ୍ରାକ୍ ୟୁଜ କରାଗଲା। ବହୁତ ଜିନିଷ ଅଛି ପିଲାମାନେ, କୋଉ କୋଉ ଅଲିମ୍ପିକ ଆଇଛି, ଠିକ ଅଛି। ତ ସଠିକ ଆନ୍ସର ହଉଛି option number A. Radha Mohan Cup is associated with? ବୋଇଲେ ରାଧା ମୋହନ କପ୍ କୋଉଟା ବିଲଙ୍ଗସ କରୁଛି ନା polo game. Option number C, polo. Which of the formula is calculate stagger distance for lane? ତ ଲେନ୍ ପାଇଁ କଣ ପିଲାମାନେ ନା W into n minus 1 minus 10 cm into 2 pi r ହେଲା ଫୁଲ ଷ୍ଟାଗର, ଠିକ ଅଛି। ଯଦି ପାଇ ହେଇଥାନ୍ତା ତାହେଲେ କଣ ହେଇଥାନ୍ତା ନା ଏଇଟା W into n minus 1 minus 10 cm into pi। ଏଟା ହେଲା ହାଫ ଷ୍ଟାଗର, ହାଫ ଷ୍ଟାଗର, ଏଟା ହେଲା ଫୁଲ ଷ୍ଟାଗର, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ, ପ୍ୟାରିଟାଲ ବୋନ୍ is situated. ତ ପିଲାମାନେ, ଯେମିତି ଆମେ କଣ କହୁଛେ OTP, occipital, temporal, parietal, ହଁ କି ନାଇଁ? ବୁଝିପାରିଲେ ତ? ତ ପାରିଟାଲ କୋଉଠି ପିଲାମାନେ? ଏଟା ହଉଛି ସ୍କଲ ରେ, ଠିକ ଅଛି। Next question, the first Indian women gymnast to take part in Olympic Games. ପିଲାମାନେ, କିଏ ଥିଲେ ସେ? ଏଠି ଦେଇଛି କଣ ଜିମ୍ନାଷ୍ଟିକ। ତ ଜିମ୍ନାଷ୍ଟିକ ହେଲେ ଦୀପା କର୍ମାକର। କିଏ? ଦୀପା କର୍ମାକର। 20 number, option number D is the correct answer. Which one of the following is not a type of tournament? ତ ପିଲାମାନେ, କୋଉଟା ଗୋଟେ ଟୁର୍ଣ୍ଣାମେଣ୍ଟ ନୁହଁ ନା ଆଣ୍ଟିସିପେଟୋରୀ ଗୋଟେ ଟୁର୍ଣ୍ଣାମେଣ୍ଟ ନୁହଁ। ରାଉଣ୍ଡ ରବିନ ଟୁର୍ଣ୍ଣାମେଣ୍ଟ, ଠିକ ଅଛି। ରାଉଣ୍ଡ ରବିନ କୁ ଆମେ କଣ କହୁ ନା ଲିଗ୍ ଟୁର୍ଣ୍ଣାମେଣ୍ଟ କହୁ, ଠିକ ଅଛି। ରାଉଣ୍ଡ ରବିନ ପିଲାମାନେ ଆଉ କଣ କହୁ ନା ବର୍ଗର ବୋଲି କହୁ, ବର୍ଗର ଟୁର୍ଣ୍ଣାମେଣ୍ଟ କହୁ। ବେଙ୍ଗଲ ୱାର୍ଲଡ କୁ ଆମେ କଣ କହିଥାଉ? ନକଆଉଟ ଟୁର୍ଣ୍ଣାମେଣ୍ଟ କହିଥାଉ। ଏଲିମିନେସନ କୁ ଆମେ ନକଆଉଟ ଟୁର୍ଣ୍ଣାମେଣ୍ଟ କହିଥାଉ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ, next question, where is the headquarter of International Olympic Committee? ତ ପିଲାମାନେ, IOC ର ହେଡକ୍ୱାର୍ଟର ପିଲାମାନେ କୋଉଠି ଅଛି ନା ସୁଇଜରଲ୍ୟାଣ୍ଡ। କୋଉଠି ଅଛି? ସୁଇଜରଲ୍ୟାଣ୍ଡ, ଲାଉସେନ, ସୁଇଜରଲ୍ୟାଣ୍ଡ।
Which country postponed the organization of Olympic Games due to COVID-19? ଠିକ ଅଛି, ତ ପିଲାମାନେ କୋଉଠି? ଜାପାନ, ଚାଇନା, କୋରିଆ ନା କୋଉଠି ପିଲାମାନେ? ସଠିକ ଆନ୍ସର ହେଇଯିବ 22 ନମ୍ବର ପିଲାମାନେ କଣ ହେଇଯିବ? 22 ନମ୍ବର ସୁଇଜରଲ୍ୟାଣ୍ଡ। 23 ନମ୍ବର ପିଲାମାନେ କଣ ନା ଜାପାନ। କଣ ହେଲା? ଜାପାନ। ଜାପାନ ଯେ କଣ ହେଲା, ଯୋଉଟା କି କୋଭିଡ-19 ପାଇଁ ଯୋଉଟା କି 2020 ହବାର ଥିଲା, ସେଟା ଘୁଚିକି 2021 ମସିହାରେ ହେଲା। ଠିକ ଅଛି। Next question, pyramid training fall into the category of? ପିଲାମାନେ, ପିରାମିଡ କଣ ନା ପିରାମିଡ ଗୋଟେ ଚ୍ୟାଲେଞ୍ଜ। ଠିକ ଅଛି, କଣ? ଚ୍ୟାଲେଞ୍ଜ ଟୁର୍ଣ୍ଣାମେଣ୍ଟ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ। Trial and error theory was propounded by? ତ ପିଲାମାନେ, ଟ୍ରାଏଲ ଆଣ୍ଡ ଏରର କିଏ ଦେଇଥିଲେ? ଆମର ଥର୍ଣ୍ଡାଇକ ଦେଇଥିଲେ। କିଏ? E.L. ଥର୍ଣ୍ଡାଇକ। କିଏ? E.L. ଥର୍ଣ୍ଡାଇକ ଦେଇଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ। What is the width of lane in athlete track? ତ ଟ୍ରାକ ର width of lane, ଗୋଟେ ଲେନ୍ ର width କେତେ ପିଲାମାନେ ନା 5 ସେଣ୍ଟିମିଟର। ଠିକ ଅଛି, 0.5 ମିଟର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ। Ability to achieve maximum speed for stationary position is called? ପିଲାମାନେ, maximum speed କୁ ଆମେ ଯେତେବେଳେ ability କରୁ stationary position ରୁ is called କଣ କହିଥାଉ ଆମେ? ଆକ୍ସିଲରେସନ ବୋଲି ଆମେ କହିଥାଉ। କଣ କହିଥାଉ? ଆକ୍ସିଲରେସନ। ଠିକ ଅଛି, କାହିଁକି ନା ଗୋଟେ ଷ୍ଟେସନାରୀ ପୋଜିସନ ରୁ ମାକ୍ସିମମ୍ ରେଞ୍ଜ କୁ ଆମେ ଯିବାଟାକୁ ଆକ୍ସିଲରେସନ ବୋଲି ଆମେ କହିବା। Which Indian was the first to win world title of badminton? ତ ପିଲାମାନେ, କିଏ ନା ପ୍ରକାଶ ପାଦୁକୋନ। ଠିକ ଅଛି, ପ୍ରକାଶ ପାଦୁକୋନ ଫାଷ୍ଟ ଯିଏକି ଇଣ୍ଡିଆନ ଯିଏକି ୱାର୍ଲଡ ବ୍ୟାଡମିଣ୍ଟନ ବୋଲି ପାଇଥିଲେ। ଠିକ ଅଛି, next question, how many official require for volleyball match during Asian Games? ତ ପିଲାମାନେ, କେତେଟା ଆମେ ଅଫିସିଆଲ ଦରକାର ହବ ନା ଆଠ ଜଣ ଦରକାର ହବ। ଠିକ ଅଛି, କେମିତି ଦରକାର ହବ ନା ଯଦି ପିଲାମାନେ ଏଇଟା ହେଲା ଗୋଟେ କୋର୍ଟ, ଠିକ ଅଛି, ଏଇଠି ଜଣେ ରହିବେ, ଏଇଠି ଜଣେ ରହିବେ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସ୍କୋରର ସାତ, ରେଫ୍ରି ଆଠ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ। Longest bone in human body? ତ ପିଲାମାନେ, ହ୍ୟୁମାନ ବଡିର longest bone, bicep, tricep, sartorius। ପିଲାମାନେ, ଏଟା ବୋନ କରିଦେଇଛି, ଏଟା ବୋଧେ କଣ ହବା କଥା? ଏଟା ହବା କଥା ମସଲ। ଠିକ ଅଛି, ଲାର୍ଜେଷ୍ଟ ଲଙ୍ଗେଷ୍ଟ ମସଲ କେତେ? ସାର୍ଟୋରିୟସ। ଠିକ ଅଛି, next question, which of the following is not related to football? ଠିକ ଅଛି, ଯଦି ପିଲାମାନେ ଆମର ଏଇଟା କଥା ବୋନ କରିଦେଇଛି, ଲଙ୍ଗେଷ୍ଟ ବୋନ, ତ ଲଙ୍ଗେଷ୍ଟ ବୋନ କଲେ ଆମେ କଣ କହିବା? ଫିମର ବୋଲି କହିବା। ଠିକ ଅଛି, ଫିମର ଯୋଉଟା କି ଥାଇ ବୋନ ବୋଲି ଆମେ କହିପାରୁ। କିନ୍ତୁ ଯଦି ଏଠି ମସଲ ଦେଇଦେଇଛି, ତ ଲଙ୍ଗେଷ୍ଟ ଯଦି ମସଲ ଆମେ ତାକୁ କରିଦେବା ବୋନକୁ, ତାହେଲେ କଣ ହବ? ସର୍ଟୋରିୟସ ମସଲ। ଠିକ ଅଛି, କୋଉଠି ଅଛି ନା ଥାଇ। ତ ସର୍ଟୋରିୟସ ମସଲରେ ଦୁଇଟି କନେକ୍ସନ ଅଛି, ଯୋଉଟା କି ଆମର ହିପ୍ ଅଛି ଆଉ ଗୋଟେ ନିଟ୍ ଅଛି। ଠିକ ଅଛି, next question, which of the following is not related to football? ତ ପିଲାମାନେ, ପେନାଲ୍ଟି ଏରିଆ ଅଛି, ଠିକ ଅଛି, ଅଫସାଇଡ ଅଛି, ଟ୍ରାପିଂ ଅଛି, ଅମ୍ପାୟାର ଅଛି, ନାହିଁ। Option number B will the correct answer. ଠିକ ଅଛି, କାହିଁକି ନା ଏଠି ରେଫ୍ରି ଥାନ୍ତି, ଅମ୍ପାୟାର ନୁହଁ। ଠିକ ଅଛି, ଟ୍ରାପିଂ ଅଛି। Next question, which of the following is called the master gland? ତ ପିଲାମାନେ, ମାଷ୍ଟର ଗ୍ଲାଣ୍ଡ ଆମେ କାହାକୁ ନା option number A, pituitary gland କୁ ମାଷ୍ଟର ଗ୍ଲାଣ୍ଡ କହୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ। Height of hurdle in 110 meter hurdles race? ତ ପିଲାମାନେ, 110 ହର୍ଡଲ୍ସ ବଏଜ ମାନଙ୍କର ତ କେତେ ହେଇଯିବ? ତ ପିଲାମାନେ, ଏଠି କୋଉଟା ବି ହବ ନାହିଁ। ଠିକ ଅଛି, କଣ ହବ? 1.067। କଣ ହବ? 1.067 ତାର ହାଇଟ୍। ଠିକ ଅଛି, ଯଦି ପିଲାମାନେ ଆସିଗଲା କ୍ୱେଶ୍ଚିନ୍ ଏମିତି, ଆପଣ ମାନେ କଣ ମାରିକି ଆସିବେ? ସବୁବେଳେ ଟ୍ରାଏ କରିବେ ତା ଉପରଟା ମାରିବା ପାଇଁ। କଣ ଯିବ? କଣ ମାରିବେ ନା 1.07। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ। Which one is not a kind of nervous system? ତ sensory, peripheral, central, autonomic. ତ ପିଲାମାନେ, central nervous, CNS, central nervous system ଅଛି, peripheral nervous system ଅଛି, autonomic nervous system ଅଛି, ଯୋଉଟା peripheral part, କିନ୍ତୁ sensory nervous system କଣ? ସେନ୍ସରି ନର୍ଭସ ସିଷ୍ଟମ ବି ଅଛି, ସେଣ୍ଟ୍ରାଲ ଅଛି, ଅଟୋମେଟିକ ଅଛି, କିନ୍ତୁ ପେରିଫେରାଲ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ। Autonomy deals with the study of? Option number A ହେଇଯିବ। କଣ? ସେନ୍ସରି ନର୍ଭସ ସିଷ୍ଟମ ନଥାଏ, ସେନ୍ସରି ମୋଟର ଅର୍ଗାନ ଅଛି କିନ୍ତୁ ସେନ୍ସରି ନଥାଏ। ଠିକ ଅଛି, ଏଟା ଅପସନ ନମ୍ବର ସି ହେଇଯିବ, ସରି, ଅପସନ ନମ୍ବର ଏ ହେଇଯିବ ସେନ୍ସରି, କାରଣ ପେରିଫେରାଲ ଅଛି ନା, PNS nervous system, auto peripheral auto, ତାହେଲେ ସୋମାଟିକ ନର୍ଭସ ସିଷ୍ଟମ ଯୋଉଟା କି ଆମ ପେରିଫେରାଲ ଅଛି, ସେଣ୍ଟ୍ରାଲ ନର୍ଭସ CNS, କିନ୍ତୁ ସେନ୍ସରି ନର୍ଭ ନାହିଁ। Option number A is the correct answer. କହିଲା 14 34 ନମ୍ବର ଏ ହେଇଯିବ। କଣ? ଏ ହେଇଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ। Anatomy deals with the study of? Anatomy ପିଲାମାନେ କଣ? ଷ୍ଟ୍ରକ୍ଚର ଅଫ ହ୍ୟୁମାନ ବଡି। ଠିକ ଅଛି, structure of human body. Function କଥା କହିଲେ ପିଲାମାନେ କଣ ହେଇଯିବ ନା ଫିଜିଓଲୋଜି। ଠିକ ଅଛି, ଫିଜିଓଲୋଜି। ନେକ୍ସଟ କ୍ୱେଶ୍ଚନ କୁ। Interval training method was developed by? ତ ପିଲାମାନେ, ଇଣ୍ଟରଭାଲ ଟ୍ରେନିଂ ମେଥଡ କିଏ ଦେଇଥିଲେ?
ଜି ଗ୍ରେସର, ଇଭି ଆକେନ ନା ଆରି ମୋର୍ଗାନ? ଆରି ମୋର୍ଗାନ ପିଲାମାନେ ସର୍କିଟ ଟ୍ରେନିଂ, ଇଭି ଆକେନ ପିଲାମାନେ ଦେଇଥିଲେ ଆମର କଣ୍ଟିନ୍ୟୁଅସ ଟ୍ରେନିଂ। ଠିକ ଅଛି। ତ ସଠିକ ଆନ୍ସର କଣ ହେଇଯିବ 36 ନମ୍ବର? 36 ନମ୍ବର ସଠିକ answer option number A, G Gressler। କଣ ଇଣ୍ଟରଭାଲ ଟ୍ରେନିଂ ଦେଇଥିଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ, କାଇଫୋସିସ୍ ଅଲସୋ କଲ୍ଡ। ପିଲାମାନେ, କାଇଫୋସିସ୍ କୁ ଆମେ ରାଉଣ୍ଡ ବ୍ୟାକ୍ ବୋଲି କହିଥାଉ। ହାଲୋ ବ୍ୟାକ୍ ପିଲାମାନେ କାହାକୁ କହିଥାଉ ନା ଲୋଡୋସିସ୍ କୁ କହିଥାଉ। ଠିକ ଅଛି। ଲାଟରାଲ ବ୍ୟାକ୍ ପିଲାମାନେ ସ୍କୋଲିଓସିସ୍। ବ୍ୟାକ୍ କର୍ଭ ପିଲାମାନେ କାହାକୁ କହି? ବ୍ୟାକ୍ କର୍ଭ ଆମେ କାହାକୁ କହିଥାଉ? ହାଲୋ ବ୍ୟାକ୍ ବି କହିଥାଉ। ଠିକ ଅଛି। Which of the following is not correctly matched? କୋଉ ପିଲାମାନେ କିଏ କରେକ୍ଟଲି ମ୍ୟାଚ୍ ନୁହଁ? ସାନିଆ ମିର୍ଜା ଟେନିସ୍, ଦୀପିକା ସାନ୍ଧୁ ବ୍ୟାଡମିଣ୍ଟନ, ସାରିନା ୱିଲିୟମ ଟେନିସ୍ ନା ବେଙ୍କମ ଫୁଟବଲ? ତ ସଠିକ ଆନ୍ସର ପିଲାମାନେ କଣ ହେଇଯିବ? ଦୀପିକା ସାନ୍ଧୁ ବ୍ୟାଡମିଣ୍ଟନ ନୁହନ୍ତି। ଠିକ ଅଛି। Option number C is the correct answer. Next question କୁ, the word percussion is associated with। ତ percussion ପିଲାମାନେ କଣ? ଗୋଟେ ମାସାଜର ନା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ, who said "Sound mind, sound body"? ପିଲାମାନେ କିଏ କହିଥିଲେ? ପ୍ଲାଟୋ ନା ଆରିଷ୍ଟଟଲ କହିଥିଲେ? ସଠିକ ଆନ୍ସର ହେଇଯିବ ଆରିଷ୍ଟଟଲ। ଠିକ ଅଛି। ଆରିଷ୍ଟଟଲ କହିଥିଲେ "Sound mind and sound body." French short service। ତ ପିଲାମାନେ, French short service is a game of badminton. Badminton ରେ ଫ୍ରେଞ୍ଚ ସର୍ଟ ସର୍ଭିସ ଟେଷ୍ଟ କରାଯାଏ। The ability to adjust the movement effectively on the basis of a changing situation is called. ତ ଦେନ୍ କଣ ହବ? Adaptation ability, coupling ability, rhythm ability ନା differential ability? ତ ଦେନ୍ କଣ ସଠିକ ଆନ୍ସର ହେଇଯିବ? The ability to adjust the movement effectively on the basis of a changing situation is called. ସଠିକ ଆନ୍ସର ହେଇଯିବ adaptation ability. କଣ? Adaptation ability. Which disease is transmitted from infected mammals to man? ତ ପିଲାମାନେ, ରାବିଜ। ରାବିଜ କଣ କରିଥାଏ ନା ଇନଫେକ୍ଟେଡ ଆନିମଲ୍ସ ରୁ ମ୍ୟାନ ମାନଙ୍କୁ କଣ ହେଇଥାଏ? ବ୍ୟାପିଥାଏ। ଠିକ ଅଛି। How many times India won hockey gold medal? ତ ପିଲାମାନେ କେତେଥର? ଛଅ ଥର, ସାତ ଥର, ଆଠ ଥର, ଚାରି ଥର। ତ ପିଲାମାନେ କେତେ ଥର ଜିତିଛି ନା ଜିତିଛି ଆଠ ଥର। କେତେ? ଆଠ ଥର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ, Rangaswamy Cup is associated with the game. ତ ପିଲା ରାଙ୍ଗାସ୍ୱାମୀ କୋଉ ଗେମ୍ ଆସୋସିଏଟେଡ କରନ୍ତି ନା ଅପସନ ନମ୍ବର ଏ, ହକି। ହେଲା। ନେକ୍ସଟ କ୍ୱେଶ୍ଚନ କୁ, release and reverse technique is are related to swimming, baseball, javelin ନା shot put? ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ବି, କଣ? Shot put. Shot put ଆମେ ରିଲିଜ କରୁଛେ, ତାପରେ କଣ କରୁଛେ? ରିଭର୍ସ କରୁଛେ, ରିଭର୍ସ ହେଇଯାଉଛି। ଠିକ ଅଛି। ବୁଲି ପଡୁଛି ବା ପୁଣି ପଛକୁ ଫେରି ଯାଉଛି। ଷ୍ଟଡି ଅଫ ଜଏଣ୍ଟ। ତ ଷ୍ଟଡି ଅଫ ଜଏଣ୍ଟ କୁ ଆମେ କଣ କହିଥାଉ? ଆର୍ଥ୍ରୋଲୋଜି ଆମେ କହିଥାଉ। The angle of a sector of a discus throw. Discus throw ପିଲାମାନେ angle କେତେ ନା 34.9 degree, 32 34.92 degree. The ability to muscle to contract forcefully in quickest possible time is called. ତ ପିଲାମାନେ କଣ ହବ ନା ଯେତେବେଳେ ଗୋଟେ ability muscle contract ହବ forcefully in quickest possible time, ଠିକ ଅଛି, ତାହେଲେ ଆନ୍ସର କଣ ୟାର ହବ? ତ ଏ ଆନ୍ସର ହେଇଯିବ ସ୍ପିଡ। କଣ ହେଇଯିବ? Speed. Next question, arrange the following factor that determine flight distance in the long jump in the descending order. ଠିକ ଅଛି। ତ ପିଲାମାନେ କଣ ହବ ଏଠି ଫାଷ୍ଟ? ତ ପିଲାମାନେ ଆସିବ ଏଠି ଫାଷ୍ଟ ହବ ଟେକ୍ ଅଫ୍ ଭେଲୋସିଟି। ଠିକ ଅଛି। ଟେକ୍ ଅଫ୍ ଭେଲୋସିଟି ଫାଷ୍ଟ ହବ। ଠିକ ଅଛି। ତାପରେ କଣ ହବ? ତାପରେ ପିଲାମାନେ ଟେକ୍ ଅଫ୍ ହାଇଟ୍, ତାପରେ ଟେକ୍ ଅଫ୍ ଆଙ୍ଗେଲ, ତାପରେ ରେଜିଷ୍ଟାନ୍ସ। ଠିକ ଅଛି। ତ 50 ନମ୍ବର ଆନ୍ସର କଣ ହେଇଯିବ ପିଲାମାନେ ନା 50 ନମ୍ବର ଆନ୍ସର ହେଇଯିବ ଅପସନ ନମ୍ବର ସି। ଠିକ ଅଛି। ସରି ପିଲାମାନେ, ଅପସନ ନମ୍ବର ଡି ହବ ପିଲାମାନେ। ଠିକ ଅଛି। ଅପସନ ନମ୍ବର ଡି ହବ। ଠିକ ଅଛି। Option number D will the correct answer. ଏଟା ମନେ ରଖିଥାନ୍ତୁ, ଏଟା କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଅଛି। ତ ଫାର୍ଷ୍ଟ ଆସିବ take off velocity. Take off velocity first ଆସିବ। ଠିକ ଅଛି। ତାପରେ ଆସିବ 4 ନମ୍ବର ଟେକ୍ ଅଫ୍ ଆଙ୍ଗେଲ। ମାନେ କେମିତି ହବ ଆପଣମାନଙ୍କୁ ବୁଝେଇଦେବି। ଦେଖନ୍ତୁ, ଯଦି ଗୋଟେ ଆଥଲେଟ୍ ରନିଂ କଲା, ଠିକ ଅଛି, ରନିଂ କରି ଦୌଡ଼ିକି ଆସିଲା, ତାର ଭେଲୋସିଟି ବଢିଲା କି ନାହିଁ? ତ ଟେକ୍ ଅଫ୍ ଭେଲୋସିଟି, ଭେଲୋସିଟି ବଢିଲା, ତ ଏଟା ହେଇଯିବ 1। ଠିକ ହେଲା। ଫାର୍ଷ୍ଟ ଭେଲୋସିଟି ବଢିଲା। ଠିକ ଅଛି। ଭେଲୋସିଟି ବଢିଲା, ତାପରେ କଣ କରିବ ନା ଟେକ୍ ଆଙ୍ଗେଲ ନବ। ଟେକ୍ ଅଫ୍ ନେଲା, ଗୋଟେ ଆଙ୍ଗେଲ ନେଲା, 45 ଡିଗ୍ରୀ ଆଙ୍ଗେଲ ନେଲା କି 34 ଆଙ୍ଗେଲ ନେଲା କି କେତେ ନେଲା, ତ ଗୋଟେ ଆଙ୍ଗେଲ ନେଲା। ଆଙ୍ଗେଲ ହେଲା ପରେ ଆଙ୍ଗେଲ ନେଲା, 2 ହେଇଗଲା, ଏଠି 1 ଅଛି। ତାପରେ କଣ ନବ? ତାପରେ ନବ 3, ହାଇଟ୍। ଠିକ ଅଛି। ତାପରେ ହାଇଟ୍ ଆଙ୍ଗେଲ ନେଲା ପରେ ଗୋଟେ ହାଇଟ୍ ଟ୍ରାଭେଲ କଲା ସେ, ଏଇ ଆଙ୍ଗେଲରେ ସେଟା ହାଇଟ୍ ଟ୍ରାଭେଲ କଲା। ଟ୍ରାଭେଲ କରିସାରିଲା ପରେ ଏୟାର ରେଜିଷ୍ଟାନ୍ସ ହବ। ଠିକ ଅଛି। ଏଇ ଯୋଉ ଟ୍ରାଭେଲ କଲା ଟାଇମରେ ଏୟାର ରେଜିଷ୍ଟାନ୍ସ ହବ। ଠିକ ଅଛି। ତ option number D will be the correct answer. ଠିକ ଅଛି। 50 ନମ୍ବର କଣ ହେଇଯିବ? ଅପସନ ନମ୍ବର ଡି। ଠିକ ଅଛି। ଯିବା next question. Which one is not an endocrine gland? ଠିକ ଅଛି।
Pituitary gland, adrenal gland, pancreas gland ନା ପେରିଫେରାଲ? ତ ସଠିକ ଆନ୍ସର କହିଯିବ ପେରିଫେରାଲ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ। Osteology is the study of bone. ଠିକ ଅଛି, ବୋନ ର ଷ୍ଟଡିକୁ ଆମେ ଅଷ୍ଟିଓଲୋଜି ବୋଲି କହିଥାଉ। In which year did India organize Asian Game second time? ତ ପିଲାମାନେ, 82, 1982ରେ ସେକେଣ୍ଡ ଟାଇମ ପାଇଁ ଇଣ୍ଡିଆ କରିଥିଲା କଣ ଆମର ଏସିଆନ ଗେମ୍। ଠିକ ଅଛି, ଯୋଉଟାରେ ତାର ରାଙ୍କ ଥିଲା କେତେ? 2। Next question, reflex action is control by cerebrum, spinal cord, cerebellum, medulla oblongata. ସଠିକ ଆନ୍ସର କଣ ହେଇଯିବ ପିଲାମାନେ? ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ସି, ସେରିବିଲମ। ଠିକ ଅଛି, ରିଫ୍ଲେକ୍ସନ ଆକ୍ସନ। 54 ନମ୍ବର ପିଲେ, ସରି, ରିଫ୍ଲେକ୍ସନ ଆକ୍ସନ କୋଉଥିରେ ହବ କଣ? Spinal cord. Option number B will the correct answer. 54 number option number B ହବ ସଠିକ ଆନ୍ସର ପିଲାମାନେ। ଠିକ ଅଛି, ସି ନୁହଁ, ବେଶ ସେରିବିଲମ ନୁହଁ, option number B. Which of the following is not a source of a protein? हो गया। ତ which of the following is not a source of a protein? ତାପରେ ପ୍ରୋଟିନ ଏଗ ରୁ ମିଳେ, ମିଟ୍ ରୁ ମିଳେ, ମିଲ୍କ ରୁ ମିଳେ। ପିଲାମାନେ, କଣ? ଏଡିବଲ ଅଏଲ, ଏଥିରୁ ପ୍ରୋଟିନ ନଥାଏ। ତ option number C is the correct answer. Goniometer ପିଲାମାନେ କଣ କରିଥାଏ ନା ଫ୍ଲେକ୍ସିବିଲିଟି ମାପିବା କରିଥାଏ। ଏଇଟା ଫ୍ଲେକ୍ସୋମିଟର ବି ଆପଣମାନେ କହିପାରିବେ, ଫ୍ଲେକ୍ସୋମିଟର ବି ଫ୍ଲେକ୍ସିବିଲିଟି କରିଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ, ଡାଇନୋମିଟର, ଡାଇନୋମିଟର ଷ୍ଟ୍ରେନ୍ଥ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ। Which of the following is not the category of crouch start? Crouch start କଣ ନା medium start, elongated bunch start, short start କିଛି ନଥାଏ। ଠିକ ଅଛି, ମିଡିୟମ ଏଲୋଙ୍ଗେଟେଡ ବଞ୍ଚ, ଯୋଉଟାକୁ ଆମେ କହୁ ବୁଲେଟ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ। Which of the following minerals are used for the bone and teeth? ତ ପିଲାମାନେ, bone and teeth ପାଇଁ କଣ ୟୁଜ ହୋଇଥାଏ? କ୍ୟାଲସିୟମ ଫସଫରସ୍ ନା ପୋଟାସିୟମ ଆଣ୍ଡ କ୍ୟାଲସିୟମ ନା ସଲଫର ଆଣ୍ଡ ଆଇରନ୍ ନା ଫସଫର ନା ଆଇରନ୍? ପିଲାମାନେ, କଣ ହେଇଯିବ? କଣ ହେଇଯିବ ଆନ୍ସର ଦେଇଛି ବୋନ୍ ଆଣ୍ଡ ଟିଥ୍। ତ ବୋନ୍ ଆଣ୍ଡ ଟିଥ୍ ପାଇଁ ଆମେ ୟୁଜ କରିଥାଉ, କଣ ୟୁଜ କରିଥାଉ? କ୍ୟାଲସିୟମ ଆଣ୍ଡ ଫସଫରସ୍। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ କୁ। How many matches will be played when team are 30 in knockout tournament? ତ ପିଲାମାନେ, 30 ହେଲା ମାନେ କେତେଟା ମ୍ୟାଚ୍ ହବ? 29ଟା ମ୍ୟାଚ୍। ଠିକ ଅଛି, କେତେଟା ମ୍ୟାଚ୍ ହବ? 29ଟା ମ୍ୟାଚ୍ ହବ। Next question, which of the following award is given UP government to the sports person? Yash Bharatiya award, Arjun award, Lakshman award ନା ଖେଲ ରତ୍ନ ଆୱାର୍ଡ? ପିଲାମାନେ, ସଠିକ ଆନ୍ସର ହେଇଯିବ ଲକ୍ଷ୍ମଣ ଆୱାର୍ଡ। ଠିକ ଅଛି, ଲକ୍ଷ୍ମଣ ଆୱାର୍ଡ ଯୋଉଟା ପିଲାମାନେ ଆପଣଙ୍କର I think 1965 something ରେ ଏଟା ଲକ୍ଷ୍ମଣ ଆୱାର୍ଡ ୟୁପି ଗଭର୍ଣ୍ଣମେଣ୍ଟ ଦିଏ। ଠିକ ଅଛି, ୟୁପି ଗଭର୍ଣ୍ଣମେଣ୍ଟ ଦିଏ। ତ ସଠିକ ଆନ୍ସର କଣ ହେଇଯିବ 60 ନମ୍ବର? ସେଟା ସଠିକ answer option number C, Lakshman award. ଠିକ ଅଛି, ଯୋଉଟା ପିଲାମାନଙ୍କୁ କେତେ ମିଳେ? ଲକ୍ଷେ ମିଳେ। ଠିକ ଅଛି, ଲକ୍ଷେ ଟଙ୍କା ମିଳେ। Finish grip is related to? ତ ମାନେ ଫିନିଶ ଗ୍ରିପ୍ ପିଲାମାନେ ଜାଭଲିନ ଥାଏ, ଯୋଉଟା କି ଫିନିଶ ଗ୍ରିପ୍, ଆମେରିକାନ ଗ୍ରିପ୍ ଆଉ ହେଲା ଭି ଗ୍ରିପ୍। ଠିକ ଅଛି, ଆମେରିକାନ ଆଉ ହେଲା ଭି ଗ୍ରିପ୍। ନେକ୍ସଟ କ୍ୱେଶ୍ଚନ କୁ। Individual differences are due to environmental ନା ହେରିଡିଟି ନା ବୋଥ? ତ ସଠିକ ଆନ୍ସର ଏଟା ହେଇଯିବ ବୋଥ। ଠିକ ଅଛି, next question, which one is not a method of drawing picture? Cycle method, tabular method, circular method, staircase method. ଠିକ ଅଛି, cyclic method, tabular method, circular method କିଛି ନଥାଏ ପିଲାମାନେ। ଠିକ ଅଛି, ସଠିକ ଆନ୍ସର ହେଇଯିବ option number C. Next question, the energy value of food is measured in the unit of calorie. ପିଲାମାନେ, ଠିକ ଅଛି, ଏନର୍ଜିକୁ ଆମେ କେମିତି ମାପିଥାଉ? ଆମେ କ୍ୟାଲୋରିରେ ମାପିଥାଉ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ। Which action from the following is performed in sitting position? ତ ପିଲା, ସିଟିଂ ପୋଜିସନ ଆମେ କୋଉଟା କରୁ? ଦେଖ, ମୟୂରାସନ ପିଲାମାନେ ଆମେ ପ୍ରୋନେସନ ରେ କରୁ। ଠିକ ଅଛି, ତ୍ରିକୋଣାସନ ଆମେ ଷ୍ଟାଣ୍ଡିଂ ରେ କରୁ। ଠିକ ଅଛି, ଚକ୍ରାସନ ଆମେ ବ୍ୟାକ୍ ରେ କରୁ, ସୁପିନେସନ ରେ। ତ ଅର୍ଦ୍ଧ ମତ୍ସ୍ୟାସନ ପିଲାମାନେ ଆମେ କଣ କରିଥାଉ? ବସିକି କରିଥାଉ। ଠିକ ଅଛି, ତ ସିଟିଂ ପୋଜିସନ ହେଇଯିବ ଅପସନ ନମ୍ବର ବି, ଅର୍ଦ୍ଧ ମତ୍ସ୍ୟାସନ। ଠିକ ଅଛି, which one of the following is not a theory of play? ତ ପିଲାମାନେ, ଥିଓରି ଅଫ ପ୍ଲେ କୋଉଟା? ସାଇକୋଆନାଲିସିସ୍ ପିଲାମାନେ କିଏ ଦେଇଥିଲେ ନା ସିଗମଣ୍ଡ ଫ୍ରଏଡ ଦେଇଥିଲେ। ଠିକ ଅଛି, SF, Sigmund Freud. ଠିକ ଅଛି, psycho physical theory, social contract theory, Catholic. ପିଲା, ସଠିକ ଆନ୍ସର ସାଇକୋ ଫିଜିକାଲ ଥିଓରି ଜଣେ ଏଟା କିଛି ନୁହଁ। ଠିକ ଅଛି, option number B is the correct answer. Social contract theory ପିଲାମାନେ କିଏ ଥିଲେ? ସୋସିଆଲ କଣ୍ଟ୍ରାକ୍ଟ ଥିଓରି ଯଦି ଆମେ କଥା କହିବା, କିଏ ଥିଲେ? ପ୍ଲାଟୋ ଦେଇଥିଲେ। ଠିକ ଅଛି, ପ୍ଲାଟୋ ଦେଇଥିଲେ। କ୍ୟାଥୋଲିକ ଥିଓରି କିଏ ଦେଇଥିଲେ ପିଲାମାନେ? ଆରିଷ୍ଟଟଲ ଦେଇଥିଲେ। ଠିକ ଅଛି, ତ ଏ ସିଗମଣ୍ଡ ଫ୍ରଏଡ ହେଇଗଲା, ପ୍ଲାଟୋ ହେଇଗଲେ, ଆରିଷ୍ଟଟଲ ହେଇଗଲେ। ଠିକ ଅଛି, କିନ୍ତୁ ବି କେହି କିଛି ଏମିତି ପ୍ଲେ ଥିଓରି ନାହିଁ, ଫିଜିକାଲ ଥିଓରି କିଛି ନଥାଏ। ଠିକ ଅଛି, dead ball is associated with? ତ ପିଲାମାନେ, ଡେଡ୍ ବଲ୍ କୋଉଠି ନା ଡେଡ୍ ବଲ୍ କ୍ରିକେଟ ରେ ୟୁଜ କରାଯାଏ। ଠିକ ଅଛି, option number D is the correct answer. Transition period is aim? ତ ପିଲାମାନେ, ଟ୍ରାନଜିସନ ପିରିୟଡ କଣ? ଅଟୋମେଟିକ ରିକଭରି କରିବା ପାଇଁ ଥାଏ। ଠିକ ଅଛି, କୌଣସି ଗେମ୍ ସରିଲା ପରେ ଯୋଉ ଟ୍ରାନଜିସନ ପିରିୟଡ ଥାଏ, ଯୋଉଟା ଆମେ କଣ ଥାଏ, 5ରୁ 6 ମାସ ଥାଏ, ଠିକ ଅଛି। ତ ସେଟାରେ ଆମେ ଟ୍ରାନଜିସନ ବା ରିକଭରି କରିଥାଉ। ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ହଉଛି, which one is not a technique for finish the race? ତ ରନ୍ ଥ୍ରୋ, ଲଙ୍ଗସ୍ ନା ସୋଲ୍ଡର ଷ୍ଟ୍ରୋକ୍ ନା ଟର୍ସୋ ଫିନିଶ? ତ ଟର୍ସୋ ଫିନିଶ କଣ ନା ଟର୍ସୋ ଫିନିଶ ଯେତେବେଳେ ଆମେ ନେକ୍ ରୁ ନେକ୍, ସୋଲ୍ଡର, ଯୋଉ ଆମର ଟୋଟାଲ ଏତିକି, ଏଟା ହେଲା କଣ ୱେଷ୍ଟ, ଏଇଠି ଏତକ ଭିତରେ ଯାହା ଆମେ ଫିନିସିଂ କରିବା, ଠିକ ଅଛି, ଏଇ ତକ ଫିନିଶ ଭିତରକୁ ଆମେ ଟର୍ସୋ ବୋଲି କହୁ। ସୋଲ୍ଡର ଫିନିଶ କଣ ପିଲାମାନେ ନା ଏଇଟା ଟିକେ ଆଡ ହେଇଯାଉ ସୋଲ୍ଡର, ଏଇ ଗୋଟା ଫାଷ୍ଟ ଟଚ୍ ହବ, ଠିକ ଅଛି। ତାପରେ ଯିବା ଆମେ ରନ୍ ଥ୍ରୋ। ରନ୍ ଥ୍ରୋ ପିଲାମାନେ କଣ? ରନ୍ ଥ୍ରୋ ପିଲାମାନେ ଗୋଟେ ଆସିଲେ ରନ୍ କରି ପଳେଇବ, କିନ୍ତୁ ଲଙ୍ଗ ଥ୍ରୋ କିଛି ନଥାଏ, ଠିକ ଅଛି। Option number B is the answer ହବ ଯେ ଏଇଟା ଗୋଟେ ଟେକ୍ନିକ ନୁହଁ, କିନ୍ତୁ ତିନିଟା ଯାକ ଟେକ୍ନିକ, ଠିକ ଅଛି। The next question, during the conduct of a penalty stroke in hockey, the umpire takes position over center line, 25 yard line, ନା striking circle, ନା ଗୋଲ ଲାଇନ? ସଠିକ ଆନ୍ସର କଣ? ଷ୍ଟ୍ରାଇକିଂ ସର୍କଲ। କଣ ହେଇଯିବ? ଷ୍ଟ୍ରାଇକିଂ ସର୍କଲ ପାଖରେ ପୋଜିସନ ଥାଏ ତାର ଅଫିସିଆଲ ର। Amford Youth Fitness is measuring general motor ability, motor fitness and motor education, all the above. ସେଟା general motor ability. Option number A is the correct answer. General motor ନୁହଁ, ଖାଲି ମୋଟର ଫିଟନେସ୍, ଠିକ ଅଛି। ଆମଫୋର୍ଡ ହେଲା କଣ ନା American Alliance Health Physical Education Recreation and Dance, ଠିକ ଅଛି। ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ବି। 21 କଣ ହେଇଯିବ? Option number B. Next question କୁ, ଲେଡି ରତନ ଟାଟା ଟ୍ରଫି ଦେନ୍ କଣ? ହକି, ଫୁଟବଲ, ବାସ୍କେଟବଲ, କୋଉଠି? ସଠିକ ଆନ୍ସର ହେଇଯିବ option number C, hockey. Next question, which of the following is not a component of a health related physical fitness? ତ ପିଲାମାନେ ହେଲ୍ଥ ରିଲେଟେଡ କହିଲା, ତ ହେଲ୍ଥ ରିଲେଟେଡ କୋଉଟା ନୁହଁ? ତ ହେଲ୍ଥ କଥା କହିଲେ ଆମର cardiovascular, muscular endurance, muscular strength, body composition, flexibility, ଠିକ ଅଛି। ତ ଏଣ୍ଡୁରାନ୍ସ ରହିଲା, ଫ୍ଲେକ୍ସିବିଲିଟି ରହିଲା, କିନ୍ତୁ ସ୍ପିଡ ନୁହଁ, ସ୍ପିଡ ନୁହଁ। Option number C is the correct answer, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ, ଡେଭିସ୍ କପ୍। ଡେଭିସ୍ କପ୍ ପିଲାମାନେ କଣ? ଟେନିସ୍। ଡେଭିସ୍ କପ୍ ଟେନିସ୍, ହଁ, tennis. Davis Cup, option number C, sorry, option number D, tennis, ଠିକ ଅଛି। The next question, which one is not the principle of a sports training? ତ ପିଲାମାନେ overload, individuality, stop and go ନା ସ୍ପେସିଫିସିଟି? ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ସି, କଣ ହେଇଯିବ? ଷ୍ଟପ୍ ଆଣ୍ଡ ଗୋ। ଏଇଭଳିଆ ଗୋଟେ ପ୍ରିନ୍ସିପଲ କିଛି ନାହିଁ, ଠିକ ଅଛି। ପ୍ରିନ୍ସିପଲ ଗୋଟେ ସ୍ପୋର୍ଟସ ଟ୍ରେନିଂ ର କିଛି ଏମିତି ନାହିଁ। ଏ ଓଭରଲୋଡ ଅଛି ପିଲାମାନେ, କାରଣ ଯେତେବେଳେ ଗୋଟେ ପ୍ଲାଟୁ ହେଇଥାଏ ଗୋଟେ ମଣିଷର, ଯେତେବେଳେ ଆମେ ଗୋଟେ ପର୍ସନ ନବା, ଗୋଟେ ଆଥଲେଟର ପ୍ଲାଟୁ ଥାଏ, ସେତେବେଳେ ତାକୁ ଓଭରଲୋଡ ଦେଲେ ହିଁ ତାର ଇମ୍ପ୍ରୁଭମେଣ୍ଟ ହବ, ନହେଲେ ସେ ପ୍ଲାଟୁରେ ରହିଯିବ, ଠିକ ଅଛି। ଇଣ୍ଡିଭିଜୁଆଲିଟି କଣ ପିଲାମାନେ ନା ଗୋଟେ ଝିଅକୁ ଯେତିକି ଆମେ ୱାର୍କ ଲୋଡ ଦବା, ଗୋଟେ ପୁଅକୁ ସେତିକି ଦବା ନାହିଁ, ତାର ଅଧିକ ଦବା, ଠିକ ଅଛି। କିନ୍ତୁ ପ୍ରିନ୍ସିପଲ ସ୍ପେସିଫିସିଟି ନା ପିଲାମାନେ ଯୋଉଟା ପାଇଁ ଯାହା, ଲଙ୍ଗ ଜମ୍ପ ପାଇଁ ଲଙ୍ଗ ଜମ୍ପର ଦବା, ଠିକ ଅଛି, ଆମେ ହାଇ ଜମ୍ପ ପାଇଁ ହାଇ ଜମ୍ପର ଦବା। ତ ଏଇ ସବୁ ଜିନିଷ ଗୁଡାକ ସ୍ପେସିଫିସିଟିରେ ଆସିବ, ଠିକ ଅଛି। A shot putter coach should concentrate on three aspect of the following: Optimum acceleration, ହଁ ପିଲାମାନେ ଏଠି କରିବ, greater speed ନା parallel of vector ନା more optimum angle ନା greater height of release? ଠିକ ଅଛି। ସଠିକ ଆନ୍ସର କଣ ହେଇଯିବ ପିଲାମାନେ? ସଠିକ ଆନ୍ସର ହେଇଯିବ option number A. Option number A କଣ ହେଇଯିବ ନା ଗ୍ରେଟର ସ୍ପିଡ, ଠିକ ଅଛି, ପାରାଲାଲ ଭେକ୍ଟର, ମୋର ଅପ୍ଟିମମ୍ ନାଇଁ ପିଲାମାନେ, option number B will the correct answer। କାହିଁକି ନା ଇ ବି ଦେଖାଯିବ, ଅପ୍ଟିମମ୍ ଆକ୍ସେଲରେସନ ଦେଖାଯିବ, ସଟପୁଟ ଗୋଟେ ଅପ୍ଟିମମ୍ ଆକ୍ସେଲରେସନ ଦେଖାଯିବ, ଦେଖ ଆକ୍ସେଲରେସନ ଦେଖାଯିବ, ଠିକ ଅଛି। ତାହେଲେ ହେଇଯିବ A1, ତାପରେ ହେଇଯିବ 3 ପାରାଲେଲ ଭେକ୍ଟର ନା 5 ଏ ଗ୍ରେଟର ହାଇଟ୍। ନା ପିଲାମାନେ, ଅପସନ ନମ୍ବର ଡି ହେଇଯିବ ଆନ୍ସର ୟାର, 1 3 5, ଠିକ ଅଛି। 1 3 5, ଗ୍ରେଟର ହାଇଟ୍ ଦେଖାଯିବ ପିଲାମାନେ, ଅପ୍ଟିମମ୍ ଆଙ୍ଗେଲ, ଗ୍ରେଟର ହାଇଟ୍ ଦେଖାଗଲା, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ, which of the following instrument measure height? ତ ପିଲାମାନେ ହାଇଟ୍ ମାପିବା ପାଇଁ କଣ ଆମେ ୟୁଜ କରିଥାଉ ନା ଷ୍ଟାଡିଓମିଟର, ଠିକ ଅଛି। ଲଙ୍ଗସ କାପାସିଟି ଦେଖିବା ପାଇଁ ସ୍ପାଇରୋମିଟର, ଡାଇନାମିଟର ଷ୍ଟ୍ରେନ୍ଥ ପାଇଁ, ସ୍କୋଲିଓମିଟର ସ୍କୋଲିଓସିସ୍ ମାପିବା, ଲାଟରାଲ ସ୍କୋଲିଓସିସ୍ ମାପିବା ପାଇଁ, ଠିକ ଅଛି। ସ୍ପିଡ is indicated in, ତ ପିଲାମାନେ ସ୍ପିଡ କଣ ନା କିଲୋମିଟର ପ୍ରତି ଆୱାର, ଠିକ ଅଛି, କିଲୋମିଟର ପ୍ରତି hour, K per hour. Next question, which one is not a part of a brain? ତ ପିଲାମାନେ କଣ? ଆଣ୍ଡ୍ରଏଡ, ସେରିବେଲମ, ଥାଲାମସ୍, ସେରେବ୍ରମ। ଆଣ୍ଡ୍ରଏଡ ନୁହଁ, ଠିକ ଅଛି। Option number A is the correct answer. Android ଗୋଟେ ଜିନିଷ ନୁହେଁ। Which of the following is not a cognitive disability? ଠିକ ଅଛି, କୋଉଟା disability, cognitive disability ନୁହଁ? Hyperactivity, memory disorder, sensory impairment ନା ଡାଇଲେକ୍ସିଆ, ଡାଇସ୍ଲେକ୍ସିଆ। ତ ହାଇପର ଆକ୍ଟିଭିଟି, ତ ସଠିକ ଆନ୍ସର କଣ ହେଇଯିବ? ସେନ୍ସରି ଇମ୍ପେୟାରମେଣ୍ଟ, ଠିକ ଅଛି। ଏଇ ସବୁ ହବ। ସେନ୍ସରି ଇମ୍ପେୟାରମେଣ୍ଟ ଗୋଟେ କଣ କଗ୍ନିଟିଭ ଡିସାବିଲିଟି ନୁହେଁ। The weight of man javelin, ପିଲା ମ୍ୟାନ୍ ଜାଭଲିନ୍ କେତେ? 800 ଗ୍ରାମ ୱେଟ୍ ଥାଏ। ଝିଅ ପିଲାଙ୍କର ଥାଏ ପିଲାମାନେ 600 ଗ୍ରାମ ଥାଏ।
ଅଣ୍ଡର 18 ବଏଜ ମାନଙ୍କର ପିଲାମାନେ 700 ଗ୍ରାମ ଥାଏ, ଠିକ ଅଛି। 900 ଗ୍ରାମ କୋଉଠି ନଥାଏ। ନେକ୍ସଟ କ୍ୱେଶ୍ଚନ କୁ, the motto of Asian Game। ତ ପିଲା ମଟୋ କଣ? ଏଭର ଅନୱାର୍ଡ, ଠିକ ଅଛି। Option number B is the correct answer. How many hurdles are required to be crossed? ପିଲାମାନେ ଯାହା ବି ଆନ୍ସର ପକଉ, ସଠିକ ଆନ୍ସର କଣ ହେଇଯିବ? ସଠିକ ଆନ୍ସର ଅପସନ ନମ୍ବର ବି, 10ଟି ହର୍ଡଲ୍ସ କଣ କରିବାକୁ ପଡିଥାଏ ଆମକୁ? କ୍ଲିୟର କରିବାକୁ ପଡିଥାଏ, ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ କୁ, ଇନ which game antenna? ତ ପିଲାମାନେ ଭଲିବଲ ରେ ଆଣ୍ଟିନା ୟୁଜ କରାଯାଏ। ଆଣ୍ଟିନାର ହାଇଟ୍ କଥା କହିଲେ ପିଲାମାନେ 1.80, ଯୋଉଟା କି 10 10 ସେଣ୍ଟିମିଟର, ଦିଟା କଲର ଲାଗିଥାଏ, ଗୋଟେ ହ୍ୱାଇଟ ଲାଗିଥାଏ, ଗୋଟେ ରେଡ ଲାଗିଥାଏ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ, rehabilitation in sports done using ପିଲାମାନେ କରେକ୍ଟିଭ ଏକ୍ସରସାଇଜ। କରେକ୍ଟିଭ ଏକ୍ସରସାଇଜ ଦ୍ୱାରା ଆମେ ରିହାବିଲିଟେସନ କରିଥାଉ, ଠିକ ଅଛି। Which one is not part of a small intestine? Small intestine କୋଉଟା ପାର୍ଟ ନୁହେଁ? ଗ୍ରାନିୟମ ଗୋଟେ ପାର୍ଟ ନୁହଁ, ଠିକ ଅଛି। Which of the following is not related to field hockey? ତ ପିଲାମାନେ ଫିଲ୍ଡ ହକିର କୋଉଟା ନୁହଁ? Penalty corner, free hit, offside। ପିଲାମାନେ ସଠିକ ଆନ୍ସର ହେଇଯିବ ଅଫସାଇଡ, ଠିକ ଅଛି। The scapula bone is situated? ପିଲାମାନେ ସ୍କାପୁଲା କଣ ନା ଅପର ବ୍ୟାକ ରେ ସ୍କାପୁଲା ୟୁଜ କରାଯାଏ। କୋଉଠି? ଅପର ବ୍ୟାକ ରେ, option number C, upper back. Dynamic strength is also related to? Dynamic strength ପିଲାମାନେ କଣ ନା ଆଇସୋଟନିକ। ସଠିକ ଆନ୍ସର ହେଇଯିବ ଆଇସୋଟନିକ। ଯିବା 90 ନମ୍ବର କ୍ୱେଶ୍ଚନ କୁ, ଯେ ସାର୍ଜେଣ୍ଟ ଜମ୍ପ ମେଜର। ତ ପିଲାମାନେ ସାର୍ଜେଣ୍ଟ ଜମ୍ପ କଣ ମେଜର କରିଥାଏ ନା ସାର୍ଜେଣ୍ଟ ଜମ୍ପ ମେଜର କରିଥାଏ ଆମ କଣ ଏକ୍ସପ୍ଲୋସିଭ ଷ୍ଟ୍ରେନ୍ଥ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ଉବେର କପ୍। ପିଲାମାନେ ଉବେର କପ୍ ବ୍ୟାଡମିଣ୍ଟନ ଓମେନ ପାଇଁ, ଠିକ ଅଛି। ଥମାସ କପ୍ ହେଇଥିଲେ ମେନ୍ ମାନଙ୍କ ପାଇଁ, ଠିକ ଅଛି। In flexion of elbow, bicep muscle act? Bicep muscle କଣ କରିବ? ଫ୍ଲେକ୍ସ କରିବ ପିଲାମାନେ। ଫ୍ଲେକ୍ସନ କଲେ କଣ ହେଇଯିବ? ହେଇଯିବ ଆଗୋନିଷ୍ଟ ହେଇଯିବ, ଠିକ ଅଛି। ବଢିବ, କଣ୍ଟ୍ରାକ୍ଟ ହବ ନା। ଦେଖ, ଆଗୋନିଷ୍ଟ କହିଲେ ପିଲାମାନେ କଣ୍ଟ୍ରାକ୍ଟ ହବ ବା କନସେଣ୍ଟ୍ରିକ, ଏଣ୍ଟାଗୋନିଷ୍ଟ ହେଲେ ଇସେଣ୍ଟ୍ରିକ, ଠିକ ଅଛି, ରିଲାକ୍ସ ହବ। In which country did the game of volleyball originated? Volleyball ପିଲାମାନେ କୋଉଠୁ? USA, Japan, Australia, Russia. ସଠିକ ଆନ୍ସର କଣ ହେଇଯିବ ପିଲାମାନେ? ୟୁଏସ ରୁ ଭଲିବଲ ହେଇଛି, ଠିକ ଅଛି। ୟୁଏସ ପିଲାମାନେ, ୟୁଏସ ଯଦି ଆମେ ନ୍ୟାସନାଲ ଗେମ୍ କଥା କହିବା କଣ ହବ? ତାର ହେଇଯିବ ସଫ୍ଟ ବଲ୍, ଠିକ ଅଛି। Match the following term food sources with ପିଲାମାନେ milk, cheese, meat, egg, fish, vegetable groups, bread, rice। ପିଲାମାନେ ବ୍ରେଡ ରାଇସ୍ କଥା କହିଦେଲା ମାନେ ପିଲାମାନେ ଆପଣମାନେ କଣ କରିବେ? କାର୍ବୋହାଇଡ୍ରେଟ କୁ ମାରିବେ। ତ ଡି ହେଇଯିବ 1। ତ ଦେଖନ୍ତୁ ଡି 1 କଣ ନା ସବୁର ଦିଟା ଜିନିଷ ଦେଇଛି। ତ ଡି 1 ହେଇଗଲା ମାନେ ଏଇ ଦିଟା ଜିନିଷ କଟିଗଲା, ଏଲିମିନେଟ କରିଦେଲା ଆମେ, ଠିକ ଅଛି। ତ ଦେଖିବା ଆଉ କଣ ଅଛି। ତାପରେ ଦେଖିବା ଭେଜିଟେବଲ ଗ୍ରୁପ। ତ ଭେଜିଟେବଲ ଆମର କଣ ମିଳେ ପିଲାମାନେ? ପ୍ରୋଟିନ ମିଳେ ନା କ୍ୟାଲସିୟମ ମିଳେ ନା ଭିଟାମିନ୍ସ ମିଳେ, ଠିକ ଅଛି। ତ କ୍ୟାଲସିୟମ କଣ ମିଳିବ ଏଟା ନା ମିଳିବ, କଣ ମିଳିବ? ଭେଜିଟେବଲ ପିଲାମାନେ ଆମର ଥାଏ ଭିଟାମିନ ଥାଏ, କ୍ୟାଲସିୟମ ନଥାଏ, ଭିଟାମିନ ଥାଏ, ଠିକ ଅଛି। ତ ଯଦି ଦେଖିବା ସି ରେ କଣ ଅଛି? 3 3। ତ ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ଡି, ଠିକ ଅଛି। ଆଉ ଦେଖିବା ବି ରେ କଣ ଅଛି ନା ମିଟ୍, ଏଗ। ମିଟ୍ ଏଗ ରୁ ପିଲାମାନେ କଣ ପ୍ରୋଟିନ ମିଳେ, 3 ମିଳେ, ଠିକ ଅଛି, ପ୍ରୋଟିନ, ଠିକ ଅଛି। କ୍ୟାଲସିୟମ କୋଉଠୁ ମିଳେ ପିଲାମାନେ? ମିଲ୍କ, ଚିଜ, ଇଏ, ଠିକ ଅଛି। Next question, which of the following is called building block of life? Building block ପିଲାମାନେ କିଏ ନା ଆମର ଇଟା, ସେଲ୍ସ, ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ କୁ। 96 question, how many hurdles are be crossed in steeplechase? Steeplechase କେତେ hurdles ଆମେ କ୍ରସ୍ କରୁ ନା 28 ପ୍ଲସ୍ 7, ସାତଟି ୱାଟର ଜମ୍ପ, 28ଟା ନର୍ମାଲ ହର୍ଡଲ୍ସ, ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ କୁ। In which country the first football World Cup was held? ତ ପିଲାମାନେ କୋଉଠି ହେଇଥିଲା? ବ୍ରାଜିଲ, ଅଷ୍ଟ୍ରେଲିଆ, ଚାଇନା ନା ଉରୁଗୁଏ? ପିଲା ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ଡି, ଉରୁଗୁଏ, ଠିକ ଅଛି। Which of the following word is associated with the game of hockey? ତ ପିଲାମାନେ ଏଇଟା ହେଇଯିବ କଣ? ବୁଲି, ଠିକ ଅଛି। Option number A is the correct answer, bully. Who suggested the body type pyknic, athletic and Sheldon? ତ ସଠିକ ଆନ୍ସର ହେଇଯିବ କ୍ରେଚର। କ୍ରେଚର ଦେଇଥିଲେ। ସେଲଡନ କଣ ଦେଇଥିଲେ ପିଲାମାନେ? ଏକ୍ଟୋମର୍ଫ, ମେସୋମର୍ଫ, ଏଣ୍ଡୋମର୍ଫ, ଠିକ ଅଛି। Next question, the final event in decathlon. ତ ପିଲା ଫାଇନାଲ ଇଭେଣ୍ଟ କଣ? 1500 ମିଟର, ଠିକ ଅଛି। 1500 ମିଟର ହଉଛି ଡେକାଥଲନ ଫାଇନାଲ ଇଭେଣ୍ଟ। ଯଦି କଥା କହିଥାନ୍ତା 800 ମିଟର, ତ 800 ମିଟର ହେପ୍ଟାଥଲନ ଫାଇନାଲ ଇଭେଣ୍ଟ, ଠିକ ଅଛି। Psychology is taught to the student physical education because it enhance performance, ଠିକ ଅଛି। ସାଇକୋଲୋଜି ବି ପରଫର୍ମାନ୍ସ ଇନହାନ୍ସ କରିବାରେ ସାହାଯ୍ୟ କରିଥାଏ ପିଲାମାନେ, ଠିକ ଅଛି। Which one is not the category of drugs? ପିଲାମାନେ କୋଉଟା ଗୋଟେ ଡ୍ରଗ୍ସ ନୁହଁ? ଷ୍ଟିମୁଲାଣ୍ଟ, ଡିପେଣ୍ଡେନ୍ସ ନା ଡିପ୍ରେସାଣ୍ଟ ନା ନାର୍କୋଟିକ? ହଉଛି କଣ? ଡିପେଣ୍ଡାନ୍ସ, ଠିକ ଅଛି। ଡିପେଣ୍ଡାଣ୍ଟ ଗୋଟେ ଜିନିଷ କିଛି ନଥାଏ, ଠିକ ଅଛି। ତ option number B will be the correct answer. Next question କୁ, Herbert step test was conducted by? ତ ହାର୍ବର୍ଟ କିଏ କରିଥିଲେ ପିଲାମାନେ? ଲୁସିଏନ ବୋରା। କିଏ ଥିଲେ? Lucien Boras. Option number C is the correct answer. The next question କୁ, the main function of WBC. WBC function କଣ? Fight against the bacteria. Option number D is the correct answer. The term fusiform is related to skeletal muscle, heart muscle, smooth muscle or none of them. ତ ସଠିକ ଆନ୍ସର କଣ ହେଇଯିବ?
ସଠିକ ଆନ୍ସର ହେଇଯିବ ସ୍କେଲିଟାଲ ମସଲକୁ ଫ୍ୟୁଜିଫର୍ମ ବୋଲି କୁହାଯାଏ। ଠିକ ଅଛି। Doctor BC Roy Trophy associated with? BC Roy ପିଲାମାନେ କଣ? Hockey, cricket, football, badminton. ସଠିକ ଆନ୍ସର ହେଇଯିବ ଫୁଟବଲ। ବିସି ରୟ ହେଉଛନ୍ତି ଫୁଟବଲ ରିଲେଟେଡ ଗୋଟେ game. Fundamental skill in step kick in. ତ ପିଲାମାନେ କଣ ଇନ ଷ୍ଟେପ କୋଉଟା? Swimming, taekwondo, football, kabaddi. ସଠିକ ଆନ୍ସର କଣ ହେଇଯିବ ପିଲାମାନେ? ଫୁଟବଲ, ଇନ ଷ୍ଟେପ କିକ୍। ଠିକ ଅଛି। Learning in process of changing. Learning ଗୋଟେ ଏମିତି ପ୍ରୋସେସ, ତ ସେଟା କଣ ହେଇଥାଏ ପିଲାମାନେ? କଣ ହେଇଥାଏ ପିଲାମାନେ? ଠିକ ଅଛି, ବିହେଭିୟର ଚେଞ୍ଜିଂ। ଠିକ ଅଛି, ଲର୍ନିଂ ଗୋଟେ process changing behavior. What was development in interval training used? Interval training ପିଲାମାନେ କଣ ହେଇଥାଏ? ଇଣ୍ଟରଭାଲ ଟ୍ରେନିଂ ରେ flexibility, agility, explosive strength, endurance. ତାମାନେ 109 କଣ ହେଇଯିବ ନା ଏଣ୍ଡୁରାନ୍ସ। ଫ୍ଲେକ୍ସିବିଲିଟି ଟ୍ରେନିଂ ରେ ବି ଏଣ୍ଡୁରାନ୍ସ ହବ, ଇଣ୍ଟରଭାଲ ଟ୍ରେନିଂ ଏଣ୍ଡୁରାନ୍ସ ହବ। ସ୍ପିଡ କୋଉଟା ସ୍ପିଡ ପାଇଁ, କିନ୍ତୁ ଏଣ୍ଡୁରାନ୍ସ ବି ହେଇପାରିବ। ଠିକ ଅଛି, କାରଣ ସ୍ପିଡ ନାହିଁ ମାନେ ଏଟା ଏଣ୍ଡୁରାନ୍ସ ଆମେ କହିବା। ତାପରେ ଆମେ କହିବା ଯଦି କଣ୍ଟିନ୍ୟୁଅସ ଟ୍ରେନିଂ ରେ ଆମେ କଣ ଏଣ୍ଡୁରାନ୍ସ ହବ, ଫର୍କଲିଫ୍ଟ ଟ୍ରେନିଂ ରେ ବି ଆମ ଏଣ୍ଡୁରାନ୍ସ ହବ। ଠିକ ଅଛି। Next question, the height of a blackboard of a hockey goal is? Hockey goal blackboard ର ହାଇଟ୍ କେତେ ପିଲାମାନେ? ନା 18 ଇଞ୍ଚେସ୍। କେତେ? 18 inches. The next question go, which of the following is a water soluble vitamin? ତ B ହଉଛି water soluble vitamin, B, C। ଠିକ ଅଛି, ଦିଟା ଯାକ। How many byes will be given for seven team playing on single knockout basis tournament? ତାହେଲେ 7 ହେଲେ ଆମ କେତେ ହେଇଯିବ ନା ଗୋଟିଏ ମିଳିବ। କେତେ ମିଳିବ? 1, ଗୋଟିଏ ବାଇ ମିଳିବ। ଠିକ ଅଛି। Who supervise the take over କୁହ। ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି କଣ? Who supervise the take over zone? ପିଲାମାନେ, ରିଲେ ରେସେସ୍ ଟେକ୍ ଓଭର ଜୋନ୍ କିଏ ରୁହନ୍ତି ପିଲାମାନେ? ନା ଅପସନ ନମ୍ବର ବି, ଅମ୍ପାୟାର ରହିବେ। ଠିକ ଅଛି, ଟ୍ରାକ୍ ଅମ୍ପାୟାର ରହିବେ। Mental age of an individual reported by? ତ ମେଣ୍ଟାଲ ଏଜ୍ ପିଲାମାନେ ଆମେ କେମିତି କହିପାରିବା ନା ସାଇକୋଲୋଜିକାଲ ଟେଷ୍ଟ କରିକି ମେଣ୍ଟାଲ ଏଜ୍ କୁ ଆମେ କଣ କରିପାରିବା, ଜାଣିପାରିବା ଗୋଟେ individual. Obesity does not cause? ତ ଓବେସିଟି ପିଲାମାନେ କଣ କେମିତି କରେ ନା କ୍ୟାନ୍ସର କରିନଥାଏ। ଠିକ ଅଛି, ଆଉ ବାକି ସବୁ ଡାଇବେଟିସ୍ ହେଇଥାଏ, ଇସକେମିକ୍ ଡିଜିଜ ହେଇଥାଏ, ଇନଫର୍ଟିଲିଟି ହେଇଥାଏ, କିନ୍ତୁ କ୍ୟାନ୍ସରକୁ କିଛି ପ୍ରଭାବ ପକାଇନଥାଏ। In which of the following exercise work done is not considered as the work scientifically? Isotonic exercise, isometric, isokinetic ନା calisthenic exercise? ତ 16 ନମ୍ବର କଣ ହେଇଯିବ? 16 ନମ୍ବର ସଠିକ ଆନ୍ସର ହେଇଯିବ ଆଇସୋମେଟ୍ରିକ। ଠିକ ଅଛି। The next question, pre competition meal should be high in carbohydrate, protein ନା fiber ନା fat? ସଠିକ ଆନ୍ସର କଣ ହେଇଯିବ ପିଲାମାନେ? କାର୍ବୋହାଇଡ୍ରେଟ ଅଧିକ ରହିବ। ଠିକ ଅଛି, କାର୍ବୋହାଇଡ୍ରେଟ ଅଧିକ ରହିବ। ନେକ୍ସଟ କ୍ୱେଶ୍ଚିନ୍ କୁ, which of the following is a disease caused by virus? ବୋଲେ ଭାଇରସ ଦ୍ୱାରା କୋଉଟା ହେଇଥାଏ ନା ଭାଇରସ ଦ୍ୱାରା ହେଇଥାଏ ଆମର ଚିକେନ ପକ୍ସ। ଠିକ ଅଛି। Which of the following is the richest source of vitamin C? ତ vitamin C is richest source guava. Next question, which of the following is not a component of Arm for Youth fitness test? Pull ups, sit ups, standing broad jump ନା ଜର୍ମାନ ଡ୍ରିଲ? ସଠିକ ଆନ୍ସର ହେଇଯିବ ପିଲାମାନେ କଣ? ଜର୍ମାନ ଡ୍ରିଲ। ଠିକ ଅଛି। Pituitary gland belongs to neck, pelvic cavity, cranial cavity ନା skin? ସଠିକ ଆନ୍ସର ହେଇଯିବ option number B, cranial cavity. Round robin belongs to? Round robin ପିଲାମାନେ କଣ? ଲିଗ ଟୁର୍ଣ୍ଣାମେଣ୍ଟ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ, the sternum is located? ସବୁବେଳେ sternum କୋଉଠି? ଚେଷ୍ଟ ରେ ଦେଖାଯାଏ। When eight teams are participating in the round